କୋଣାର୍କ ଥାନା ଅନ୍ତର୍ଗତ କୁରୁଚଙ୍ଗ ପଞ୍ଚାୟତ ବଢ଼େଇ ଛକରୁ ନୋହାଡ଼ି ଗାଁ ରାସ୍ତା ପାର୍ଶ୍ୱରେ ଥିବା ଅଲେଖ ମାଣିକ ବାସଭବନରୁ ବିଳମ୍ବିତ ରାତିରେ ଘରେ ପଶି ବନ୍ଧୁକ କଟୁରୀ ଦେଖାଇ ନଗଦ 20 ଲକ୍ଷ ଟଙ୍କା ସହ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିବା ବେଳେ ଦୁଇ ଜଣଙ୍କୁ ମାରାତ୍ମକ ଆକ୍ରମଣ କରି ଚମ୍ପଟ ମାରିଲେ ଚାରି ଦୁର୍ବୃତ୍ତ। ଅଭିଯୋଗ ପାଇ କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ସହ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ସତ୍ୟନାରାୟଣ ଓ ତାଙ୍କ ସ୍ତ୍ରୀ ଗୁରୁତର ହୋଇ କୋଣାର୍କ ପରେ ଗୋପ ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ରହିଛି।
ମୋ ନାଁ ଅଲେଖ ମାଣିକ। ଆଜ୍ଞା, ମୁଁ ଦୋକାନରେ ଥିଲି। ଘରେ ତ ସ୍ତ୍ରୀ ଲୋକ ଆଉ ଏବଂ ଭଡ଼ାଟିଆ ଜଣ ରହୁଛନ୍ତି। 9:15 ସମୟରେ ଚାରିଜଣ ଲୋକ ଆସି ଘରେ ପଶି ବର୍ତ୍ତମାନ ସବୁ ଲକର୍ ଫକର୍ ଭଙ୍ଗା ଭଙ୍ଗି କରି ସେ ଭଡ଼ାଟିଆଙ୍କର ଟଙ୍କା କିଛି, ସୁନା କିଛି ନେଇ ଏବଂ ମୋର ମହାଜନ ପଇସା ଥିଲା। ଆମେ ବ୍ୟବସାୟୀ ଲୋକ ଆଜ୍ଞା, ବ୍ୟବସାୟ କରୁଛୁ। ମହାଜନଙ୍କ ପଇସା ଥିଲା ଏବଂ ମୋ ଲକର୍ ଭାଙ୍ଗି ପୁରାପୁରି ତିନି ଖଣ୍ଡ ଲକର୍ ସବୁ ଟଙ୍କା ନେଇଯାଇଛନ୍ତି, ସବୁ ସୁନା ନେଇଯାଇଛନ୍ତି।
ସତ୍ୟନାରାୟଣ ମିଶ୍ର।
କ'ଣ ହେଇଛି ଘଟଣା କହିଲେ?
ଘଟଣା କ'ଣ, ବାହାରକୁ ଆଉଥିଲି, ଚାରି ଜଣ ଡକାୟତ ଆସିକି ପୁରା ଭୁଜାଲି ଧରିକି ମୋତେ ଆକ୍ରମଣ କରି ମା ଆଜ୍ଞା ମା ଦୋଷ କହିକି ଭିତରକୁ ନେଇକି ବାଡ଼ିଆ ବାଡ଼ି କରି କହିଲେ ଫୋନ୍ ଦେ। ମୁଁ ତ ଫୋନ୍ ସାର୍ ଥୁଆ ହେଇଛି ବାହାରେ। ତାର ଫୋନ୍ ଫାନ୍ ନେଇକି ଇଏ କରିଦେଲା ପରେ କବାଟ ଦେଇକି ଆମକୁ ଗଡରେଜ ଭଙ୍ଗା ଭଙ୍ଗି କରିକି ସବୁ ଜିନିଷପତ୍ର ନେଇକି ସବୁ ଗଲେ। ଆଉ
କେତେ ଟଙ୍କାର ଜିନିଷ ଯାଇଛି ବର୍ତ୍ତମାନ?
1.5 ଲକ୍ଷ ଟଙ୍କା କ୍ୟାସ୍, ଆଉ ଯାହା ସୁନା ଜିନିଷ, ସୁନା ଚେନ୍, ବ୍ରେସଲେଟ୍ ପୁଅର, ଆଉ 4 10ଟା ମୁଦି।
ବାଲଚନ୍ଦ୍ର ମାଣିକ।
କୋଉ ଗାଁ?
କୋଣାର୍କ। ଆଉ
କଣ ହେଇଛି ଘଟଣା?
ଘଟଣା ତ ଚୋରି ଆଉ ରାତି 9:10ରେ। ଆଉ ସେ ତ ଆଇଲେ ସାଳ ଆମେ ଏକ କରିବା କହିଲା ବେଳକୁ ସେ ପଶିଗଲେ ଆସିକି ଆଉ।
କଣ ହେଲା?
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.